କ୍ୟାନ୍ସର ପୀଡ଼ିତ ବୃଦ୍ଧାଙ୍କ ସହ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସାହାଯ୍ୟ ହୋପ୍ ଅଫ ଲାଇଫ ଫାଉଣ୍ଡେସନ। ଅନେକ ସମାଜସେବୀ ଅଛନ୍ତି, ସେମାନେ ଲୋକ ଦେଖାଣିଆ ସମାଜସେବା କରି ବିଜ୍ଞାପନରେ ନିଜ ବାବା ନେଇ ଆତ୍ମସନ୍ତୋଷ ଲାଭ କରନ୍ତି। ହେଲେ ସବୁଠୁ ଦୂରରେ ରହି ସହଯୋଗର ହାତ କଟକରୁ ବଢ଼ାଇଛନ୍ତି ସାହାଯ୍ୟ ହୋପ୍ ଅଫ୍ ଲାଇଫର ମୁଖ୍ୟ ବବିତା ଦାସ। ଘଟଣାରୁ ପ୍ରକାଶ, ସାଲେପୁର ବୋଦାମୁଣ୍ଡେଇ ଅଞ୍ଚଳର ଅସହାୟ ମହିଳା ସୁନୀତା ନାୟକଙ୍କ କରୁଣ କାହାଣୀ ଆମ ଗଣମାଧ୍ୟମରୁ ଖବର ପାଇ ମାସିକ ପାଇଁ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ଯୋଗାଇବା ସହ ପ୍ରତି ମାସରେ ପିଲାମାନଙ୍କୁ ପାଠ ପଢ଼ିବା ଖର୍ଚ୍ଚ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ବବିତା ଦାସ ସୁନୀତାଙ୍କ ଦୁଃଖ ଦେଖି ଚକିତ ହେବା ସହ ସୁନୀତାଙ୍କ ସହ ପ୍ରତି ମୁହୂର୍ତ୍ତରେ ତାଙ୍କ ଅନୁଷ୍ଠାନ ସବୁବେଳେ ରହିବ ବୋଲି କହିଥିଲେ। ସୁନୀତା ନାୟକଙ୍କ କ୍ୟାନ୍ସର ପୀଡ଼ିତା ମାଙ୍କୁ ଭେଟିବା ସହ ସୁନୀତାଙ୍କ ପିଲାଙ୍କୁ କୋଳେଇ ନେଉଥିବାର ଦୃଶ୍ୟ ତଥାକଥିତ ସମାଜସେବୀଙ୍କୁ ଫ୍ୟୁଜ୍ କରିବ, ଏଥିରେ ସନ୍ଦେହ ନାହିଁ। ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ଜଗନ୍ନାଥ ଦାସ, କର୍ମକର୍ତ୍ତା ଗୁଲୁ ମହାରଣା ପହଞ୍ଚି ସହଯୋଗ ପ୍ରଦାନ କରିଥିଲେ।
ମୁଁ ହେଉଛି ବୁଲୁ ମହାରଣା, ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ କଟକର ଜଣେ ସଦସ୍ୟ। ଆମ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ଓଡ଼ିଶାର ସବୁ ପ୍ରାନ୍ତରେ ଯାଇ କାମ କରୁଛି। ଆମେ ବିଶେଷ କରି କଥା ନୁହଁ, ଆମେ କାମ କରିକି ଦେଖୁ। କୌଣସି ଭାଷଣବାଜି ଆମର ନଥାଏ। ଆମ ସଦସ୍ୟମାନେ, ସମସ୍ତ ସଦସ୍ୟମାନଙ୍କର ସହାନୁଭୂତି ଆଉ ସହାନୁଭୂତା ପାଇଁ ଆମେ ଆଜି ସବୁ ଜାଗାରେ ପହଞ୍ଚି ପାରୁଛୁ। ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ହୃଦୟର ମାନେ ଧନ୍ୟବାଦ ଦେଉଛି। ଆଉ ଆମେ ସବୁ ପ୍ରତ୍ୟେକ ଜିନିଷ ଆମେ କାମ କରିକି ଦେଖୁ, କୌଣସି କଥା ଆମେ ଶୁଣୁନୁ। ଯାହା ହୁଏ ଆମେ କାମ କରିକି ଦେଖୁ। ଆମ ସାହାଯ୍ୟ ସଂଗଠନ ସବୁବେଳେ କାମରେ ହିଁ ବିଶ୍ୱାସ କରେ।
ବବିତା ଦାସ, ଫାଉଣ୍ଡର, ସାହାଯ୍ୟ ହୋପ୍ ଅଫ ଲାଇଫ ସୋସିଆଲ ଅର୍ଗାନାଇଜେସନ ଚାରିଟେବଲ ଟ୍ରଷ୍ଟର।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ସୁନୀତା ନାୟକ ଜଣେ ଦୁଃଖୀ ମହିଳାଙ୍କୁ ଆପଣ ସହଯୋଗର ହାତ ବଢ଼େଇଛନ୍ତି, ସୁଦୂର କଟକରୁ ଆପଣଙ୍କ ନଜରରେ ଆସିଥାଏ ମହିଳାଙ୍କର ଦୁଃଖର କରୁଣ କାହାଣୀ। ଆଉ ଆଜି ସହଯୋଗ ସାହାଯ୍ୟ ଫାଉଣ୍ଡେସନର ଅଧ୍ୟକ୍ଷା ହିସାବରେ ଅନେକ ମେମ୍ବରଙ୍କୁ ନେଇ ଆପଣ ଆଜି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ଯୋଗାଇଛନ୍ତି, ପୁଣି ଭରସା ଦେଇଛନ୍ତି ଆଗକୁ ସହଯୋଗର ହାତ ଏମିତି ସାହାଯ୍ୟ ଅନୁଷ୍ଠାନରେ ବଢ଼ିଚାଲିବ।
ଆକ୍ଚୁଆଲି ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯେଉଁମାନେ କି ଏଇ ଖବର ମାନେ ପ୍ରଚାର କରିବା ଦ୍ୱାରା ଆମ ପାଖରେ ଏ ଖବର ପହଞ୍ଚି ପାରୁଛି। ଆମେ ଗୋଟେ ସଂଗଠନ ଯେହେତୁ କରିଛୁ, ଆମର ମୂଳ ଲକ୍ଷ୍ୟ ରହିଛି ମାନବ ସେବା ମାଧବ ସେବା, ଆଉ କେହି mission hunger free beggar free, ମାନେ କେହି ଭୋକ ଉପାସ ନ ରୁହନ୍ତୁ, କେହି ଦୁଃଖ କଷ୍ଟ ନ ରୁହନ୍ତୁ, ଏଇ ଲକ୍ଷ୍ୟ ନେଇକି ଆମ ସେବା କାର୍ଯ୍ୟ ଚାଲୁ ରହିଛି। ଆମେ ଆରାଉଣ୍ଡ 14 ଡିଷ୍ଟ୍ରିକ୍ଟରେ କାମ କରୁଛୁ। ଏବଂ ସୁନୀତାଙ୍କ ବିଷୟରେ ଯେତେବେଳେ ମୁଁ ଦେଖିଥିଲି, ମାନେ ବହୁତ ମୋତେ ଆଖିରୁ ଲୁହ ବୋହି ଆସିଥିଲା ଯେ ମୁଁ ଜାଣିଥିଲି ଯେ ଟିକି ଟିକି କୁନି କୁନି ତିନୋଟି ଝିଅ ଛୁଆଙ୍କୁ ଧରିକି ସିଏ ଆଈ ଯିଏକି କ୍ୟାନ୍ସରରେ ମାନେ ପୁରା ଲାଷ୍ଟ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, ଦେଖିକି ସହିବା ବହୁତ କଷ୍ଟ। ଆଉ ସିଏ ବର୍ତ୍ତମାନ ପୁରା ଏକା ହେଇଯାଇଛି, ମାନେ ଏକା ହେଇକି ପୁରା ତାର ଯେଉଁ କାନ୍ଦ, ତାର ଯେଉଁ ଦୁଃଖ, ମାନେ ଯେଉଁକି ବହୁତ ଯନ୍ତ୍ରଣାଦାୟକ ଲାଗିଥିଲା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ କଥା ହେଇଥିଲି, ମାନେ ଗ୍ରୁପରେ କଥା ହେଇଥିଲି, ଆଉ କିଛି ମାନେ ମେମ୍ବର୍ସକୁ ବି ଅନୁରୋଧ କରିଥିଲି ଯେ ଆମେ ଏଇଠି ପହଞ୍ଚିବା ବୋଲି। ତ ତୁରନ୍ତ ମୁଁ କାଲି ଏଇଟା ନ୍ୟୁଜ୍ଟା ପାଇଲା ପରେ ମୁଁ ଆଜି ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ହେଇଗଲା ଛୁଆମାନଙ୍କ ପାଇଁକା, ଆଉ ତା ସହିତ ଆଗକୁ ବି ସହଯୋଗୀଟା ଥରେ ନାହିଁ, ଆମ ସହଯୋଗ ତାଙ୍କ ସହିତ ନିଶ୍ଚିତ ନିହାତି ରହିବ ନା। ସିଏ ଯେଉଁଭଳିଆ ଅସହାୟ ଅବସ୍ଥାରେ ଅଛନ୍ତି, ଆମେ ଯାହା ପାଖରେ ବି ପହଞ୍ଚୁ, ବାରମ୍ବାର ପହଞ୍ଚିବାକୁ ଚେଷ୍ଟା ଆମର ଏଇଟା ରହିଛି। ଆଉ ଆମର ନିହାତି ଚେଷ୍ଟା ରହିବ ଆଗକୁ, ଯାହା ବର୍ତ୍ତମାନ ମୋ ଦ୍ୱାରା ହେଇପାରିବ। ତାଙ୍କୁ ଆର୍ଥିକ ସହାୟତା ବି ତାଙ୍କୁ କିଛି ଦେଇକି ଯାଉଛି, ତାପରେ ସିଏ ତାର ଚଳିବ। ତାପରେ ତା ସହିତ ସମସ୍ତ ସାମାନ ଯାହା ହେଇପାରିଲା, ଖାଇବା ସାମାନ, ଗ୍ରୋସରୀ, ଶୁଖିଲା ଖାଦ୍ୟ ଛୁଆ ପିଲାମାନଙ୍କ ପାଇଁ ଆଣିଛୁ। ଭଗବାନ ତ ଏତେ ବଡ଼ ଦୁଃଖ ଦେଇଛନ୍ତି, ଆମେ ମଣିଷ ହିସାବରେ ଆମେ ଯେତିକି ଯାହା ପାରିବା, ଏଇଟା ଗୋଟେ ମାନବିକତା, ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ଆଗରେ ଆମେ ଟିକେ ଟିକେ ଛୁଆଗୁଡ଼ାଙ୍କୁ ଏମିତି ତ ଦେଖିବା, ତାଙ୍କୁ କେମିତି ଆମେ ଛାଡ଼ିବା? ତ ସେଥିପାଇଁକା ଏଇ ଲକ୍ଷ୍ୟ ନେଇକି, ଆଉ କଟକରୁ ଦୂର କ'ଣ ପାଖ କ'ଣ, ଆମେ ବହୁତ ଯୋଉଠି ବି ହଉ ଏମିତି ଲୋକ ଦେଖିବୁ, ଆମେ ନିହାତି ପହଞ୍ଚିବୁ। ଆମ ସେବା କାର୍ଯ୍ୟ ଜାରି ରହିଥିବ ସବୁବେଳେ।
ମ୍ୟାଡ଼ାମ୍, ଭାଷା ଆଉ ଭାଷଣରେ ଅନେକ ସମାଜସେବୀ, ଅନେକ ସାମାଜିକ ସଂଗଠନ ବର୍ତ୍ତମାନ ଓଡ଼ିଶା ସାରା ଘୁରି ବୁଲୁଛନ୍ତି, କିନ୍ତୁ ସାହାଯ୍ୟ ଫାଉଣ୍ଡେସନର ଅଧ୍ୟକ୍ଷ ହୁଅନ୍ତୁ, ଆର ମେମ୍ବରମାନେ ହୁଅନ୍ତୁ, ଆଜି ସହଯୋଗର ହାତ ବଢ଼େଇବେ। ଯେଉଁମାନେ ଭାଷା ଭାଷଣରେ ନିଜକୁ ସମାଜସେବୀ କହୁଛନ୍ତି ଆଉ ନିଜକୁ ବଦାନ୍ୟ ସେମାନଙ୍କ ନଜରରେ ପଡ଼ିପାରୁନାହିଁ ଏଭଳି ଅଭାବୀ ମଣିଷର ଦୃଶ୍ୟ। ସେମାନଙ୍କୁ ଆପଣ ଆମ ମାଧ୍ୟମରେ କ'ଣ ଅବଗତ କରିବେ ମ୍ୟାଡ଼ାମ୍?
ନାଇଁ, ଅବଗତ କରିବି ଯେ ଆପଣ ଆପଣଙ୍କ ସେବା କାର୍ଯ୍ୟ ଦ୍ୱାରା ଆପଣ ନିଜର ପରିଚୟ ସୃଷ୍ଟି କରନ୍ତୁ। ଆପଣ ଭାଷା ଭାଷଣରେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଲୋକମାନେ ଆଜିକାଲି ସବୁ ଜିନିଷ ଜାଣୁଛନ୍ତି। ଆପଣ ଆସିକି ପ୍ରକୃତ ଜାଗାରେ ପହଞ୍ଚନ୍ତୁ, ଯେଉଁମାନେ ପ୍ରକୃତରେ ସେବା, ଯେଉଁମାନେ ପ୍ରକୃତରେ ଅବହେଳିତ, ଯେଉଁମାନେ ପାଇବାର ଯୋଗ୍ୟ, ତାଙ୍କ ପାଖରେ ପହଞ୍ଚିକି ଆପଣ କରନ୍ତୁ। ଆପଣଙ୍କ ସେବା କାର୍ଯ୍ୟ ହିଁ ଆପଣଙ୍କ ପରିଚୟ ସୃଷ୍ଟି କରିବ। ସମାଜସେବୀ ବୋଲି ଆପଣ କହିବା କିଛି ଦରକାର ନାହିଁ କି ଭାଷଣ ଦରକାର ନାହିଁ। ଆପଣ ଆପଣଙ୍କ କର୍ମ କରି ଚାଲନ୍ତୁ, ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ସମାଜ ଆପଣଙ୍କ ସହିତ ହବ, ଆଉ ଆପଣଙ୍କ ସେବା କାର୍ଯ୍ୟକୁ ନେଇକି ସମାଜ ଆପଣଙ୍କ ପରିଚୟ ଅଟୋମେଟିକ୍ ଆପଣଙ୍କୁ ସୃଷ୍ଟି ହେଇଯିବ ଆପଣ।
ସୁନୀତା ନାୟକ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସାହାଯ୍ୟ ଫାଉଣ୍ଡେସନର କର୍ମକର୍ତ୍ତା ଆଜି ଆପଣଙ୍କ ପାଖକୁ ଆସିଥିଲେ, ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ଯୋଗାଇଛନ୍ତି, ଆଉ କ'ଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ଏତିକି କହିବି ଯେ ଏ ସାହାଯ୍ୟ ସଂଗଠନ ଯେଉଁ ଆସିକି ମ୍ୟାଡ଼ାମ୍ ପହଞ୍ଚନ୍ତି, ମୋ ପାଇଁ ସଉଦାଠୁ ମାନେ ଆର୍ଥିକ ସହାୟତା କରି ମୋ ଆଈର ଦୁଃଖରେ ସେ ଦୁଃଖିତ ହୋଇ ମୋତେ ସାହାଯ୍ୟର ହାତ ବଢ଼େଇ ଏତିକି ଆଶ୍ୱାସନା ଦେଇଛନ୍ତି ଯେ ତମେ ଏକା ନୁହଁ, ଆମେ ବି ତମ ସାଙ୍ଗରେ ଅଛୁ, ସହଯୋଗର ହାତ ବଢ଼େଇବୁ, ତମକୁ ଏକା କେବେ ଭାବିବନି। ଯାହା ବି ସମସ୍ତେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ହେଉଛି, ମୋତେ ଏଇ ମ୍ୟାଡ଼ାମଙ୍କ ଭଳିଆ ଯେମିତି କଟକରୁ ଆସି ମୋତେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, ସେମିତି ମୋ ଛୁଆ ତିନୋଟି ଆଉ ଯେଉଁ କ୍ୟାନ୍ସର ପେସେଣ୍ଟ ଜଣେ ଅଛି, ସେମିତି ସାହାଯ୍ୟର ହାତ ବଢ଼େଇଲେ ହୁଏତ ବଞ୍ଚିକି ରାସ୍ତାରେ ଠିଆ ହେଇପାରିବି।